ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କର ଅପରିଷ୍କାର ଦାନ୍ତକୁ ଆପଣମାନେ କେମିତି ପରିଷ୍କାର ରଖିବେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦାନ୍ତ ଅପରିଷ୍କାର ହେବାର କାରଣ ବିଷୟରେ ମୁଁ କହି ରଖିବି। ସପୋଜ ଆପଣମାନେ ଏମିତି କିଛି ନିଶା ଖାଉଥାନ୍ତି, ଯେମିତିକି ପାନ, ବିଡ଼ି, ଗୁଟକା, ମଦ, ତମ୍ବାକୁ, ଏମିତି ଯଦି କିଛି ନିଶା ଖାଉଥାନ୍ତି ଯାହାଫଳରେ କି ଆପଣ ଦାନ୍ତ ଅପରିଷ୍କାର ହେଇଯାଇଛି, ଆପଣମାନେ ଯେତେ ଚେଷ୍ଟା କଲେ ବି ଦାନ୍ତ ପରିଷ୍କାର ହେଉନି, ତ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ତ ସେ ଟିପ୍ସକୁ ବ୍ୟବହାର କରି ଆପଣମାନେ ଆପଣମାନଙ୍କର ଅପରିଷ୍କାର ଦାନ୍ତକୁ ପରିଷ୍କାର କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ନିଶା ଖାଉଛନ୍ତି ସେମାନଙ୍କ ଦାନ୍ତ ତ ଅପରିଷ୍କାର ହେଇଛି, ତା ଛଡ଼ା ଯେଉଁମାନେ ନିଶା ଖାଉନାହାନ୍ତି ସେମାନଙ୍କ ଦାନ୍ତ ବି ଅପରିଷ୍କାର ହେଇଥାଏ। ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ଦାନ୍ତ ସଫା କରନ୍ତି, ଯଦି ଆପଣମାନେ ପ୍ରପର୍ ଦାନ୍ତ ସଫା ନ କରନ୍ତି ବା ପ୍ରପର୍ ଆପଣ ବ୍ରସ୍ ନ କରନ୍ତି ବା ଦାନ୍ତ ନ ଘଷନ୍ତି, ତ ତାହେଲେ ମଧ୍ୟ ଧୀରେ ଧୀରେ ଆପଣମାନଙ୍କର ଦାନ୍ତ ଅପରିଷ୍କାର ହେଇଥାଏ। ଯଦି ଏମିତି ବି ଦାନ୍ତ ଅପରିଷ୍କାର ଆପଣମାନଙ୍କ ପାଖରେ ଥାଏ, ତେବେ ମଧ୍ୟ ଆପଣମାନେ ଏ ଟିପ୍ସକୁ କରି ଆପଣମାନଙ୍କ ଦାନ୍ତକୁ ସଫା କରିପାରିବେ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆପଣମାନଙ୍କର ଦାନ୍ତକୁ ସମ୍ପୂର୍ଣ୍ଣ ରୂପେ ସଫା ନ କରନ୍ତି, ତ ଭବିଷ୍ୟତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯିବ। ତ ମୁଁ ଆପଣମାନଙ୍କୁ କହି ରଖିବି, ବହୁତ ଶୀଘ୍ର ଆପଣ ଦାନ୍ତ ଖରାପ ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଦାନ୍ତ ଖରାପ ହେଇଯିବ ବା ଆପଣଙ୍କ ଦାନ୍ତରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଯିବ, ସେତେବେଳେ କ'ଣ ହେବ ନା ଆପଣଙ୍କ ଦାନ୍ତର ଯେଉଁ ମୂଳ ବା ରୁଟ୍ ସବୁ ଖରାପ ହେଇଯିବ, ଯାହାଫଳରେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କ ଦାନ୍ତକୁ ଉପାଡ଼ିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନିୟମିତ ଆପଣମାନେ ଆପଣଙ୍କ ଦାନ୍ତକୁ ସଫା କରନ୍ତୁ। ପ୍ରତ୍ୟେକ ଦିନ ଦୁଇଥର ଆପଣ ଦାନ୍ତ ସଫା କରନ୍ତୁ, ଥରେ ସକାଳେ ଏବଂ ଥରେ ରାତିରେ ଶୋଇବା ପୂର୍ବରୁ। ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ କହିବି, କେବଳ ହିଁ କେବଳ ଆପଣ ଅପରିଷ୍କାର ଦାନ୍ତକୁ ଆପଣ ସଫା କରିପାରିବେ। ଆଉ ଯଦି ଦାନ୍ତ ଜନିତ ଆପଣ ଯେକୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣମାନେ ଏ ଚ୍ୟାନେଲକୁ ଭିଜିଟ୍ କରି ଦାନ୍ତ ବିଷୟରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଯଦି ସେ ଭିଡ଼ିଓକୁ ଆପଣ ସର୍ଚ୍ଚ କଲା ପରେ ପାଉନାହାନ୍ତି, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ସେ ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। ତ ଟିପ୍ସରେ ଯେଉଁ ସବୁ ଉପକରଣ ନେବେ, ସେଥିରୁ ହେଲା ନମ୍ବର 1 ଅଧା ଚାମଚ ମିଠା ସୋଡ଼ା, ନମ୍ବର 2 5 ବୁନ୍ଦା ଲେମ୍ବୁ ରସ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣମାନେ ଏହାକୁ କେମିତି ତିଆରି କରିବେ? ଅଧା ଚାମଚ ମିଠା ସୋଡ଼ାରେ କ'ଣ କରିବେ ନା 5 ବୁନ୍ଦା ଲେମ୍ବୁ ରସ ମିଶାଇବେ, ତାକୁ ଭଲ କରି ମିକ୍ସ କରିବେ। ସମ୍ପୂର୍ଣ୍ଣ ମିକ୍ସ କଲା ପରେ ଏହାକୁ କ'ଣ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଦାନ୍ତରେ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଦାନ୍ତ କାଠି ସାହାଯ୍ୟରେ ମାଲିସ କରିପାରିବେ, ବ୍ରସ୍ ସାହାଯ୍ୟରେ ମାଲିସ କରିପାରିବେ ୟା ଆପଣଙ୍କ ହାତ ଆଙ୍ଗୁଳି ସାହାଯ୍ୟରେ ମାଲିସ କରିପାରିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦାନ୍ତର ବାହାର ଭିତର ପ୍ରତ୍ୟେକ ଜାଗାରେ ଆପଣ ମାଲିସ କରିବେ। ମିନିମମ୍ 10 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ିଲା ପରେ ମିନିମମ୍ 20 ଥର କୁଳି କରି ମୁହଁକୁ ସଫା କରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଆପଣ କଣ୍ଟିନ୍ୟୁଆସଲି 7 ଡେଜ୍ କରିବେ। 7 ଡେଜ୍ କଲା ପରେ ଆପଣମାନଙ୍କର ଦାନ୍ତର ସମସ୍ତ ଅପରିଷ୍କାର ସଫା ହେଇଯିବ। ତାପରେ ଆପଣ ସପ୍ତାହକୁ ଥରେ ୟା ତ 15 ଦିନକୁ ଥରେ ୟା ତ ମାସକୁ ଥରେ କରିପାରିବେ ଆପଣଙ୍କ ଦାନ୍ତ ଅପରିଷ୍କାର ହିସାବରେ। ମିନ୍ସ 7 ଦିନ କଲା ପରେ ଯଦି ମଝିରେ ଆପଣଙ୍କ ଦାନ୍ତ ଅପରିଷ୍କାର ହେଉଥାଏ, ତ ତାହେଲେ ମଝିରେ ଏ ଟିପ୍ସକୁ ଆପଣମାନେ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ ଅପରିଷ୍କାର ଦାନ୍ତକୁ କେମିତି ଆପଣ ସଫା କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।